ଏଥର ଯେହେତୁ ଲାଡୁ ମୁଡ ଅନ୍, ଆପଣ ବି ମାରଲେ ଚଲବା। ଇଥିର ଲାଗି ଦୁହି ଆଜ୍ଞା ମାନକୁ ମୁଇଁ ଡାକିଥିଲି। ଏତେ ବେଲୁ ପଗଡ଼ି ମାରବାରଟା ଟିକେ ଆରମ୍ଭ ହଉ।
ସୁବିଧାଟେ ହେଲା ମତେ ଏଇଟା।
ହଁ, କେଡ଼େ ସୁବିଧାଟେ ହେଲା, ଯେହେତୁ ଏକରେ ବ୍ରାହ୍ମଣ, ଦୁଇରେ ପଣ୍ଡିତ, ପଗଡ଼ିଟା ହେଇଯାଉ। ବର୍ତ୍ତମାନ ପଗଡ଼ି ହଉ।
ଆପଣ
ପହଲା ପୁରା ପଗଡ଼ି ହଉ, ପହଲା ଟିକେ ପଗଡ଼ିଟା ମରାଯାଉ।
ଯେ ପଗଡ଼ି ନିଜରଟା ନିଜେ ନା ମାରନ୍, ଗୋଟେ ବଡ଼ ବିଶିଷ୍ଟ ବ୍ୟକ୍ତିଟେ ମାରଲେ ଆଉ ଭଲ। ଆମର ଯେହେତୁ ପଶ୍ଚିମ ଓଡ଼ିଶାର ବ୍ୟଙ୍ଗ କବି ନାମରେ ପ୍ରସିଦ୍ଧ ଅଛନ୍, ୟୁଟ୍ୟୁବରେ, ଫେସବୁକରେ, ଓ ଟିଭିରେ, ସବୁ ଟିଭିରେ ଇ ତାକର ଛାଇ ହେଇଛନ୍, ସେ ମାରଲେ ମତେ ଭଲ ଲାଗବା।
ବହୁତ ବହୁତ ଧନ୍ୟବାଦ। ତ ଇଠାନୁ ହିଁ ତାକର ପଗଡ଼ି ଆରମ୍ଭ ହେଲା।
बोलिए भारत माता की, बोलिए भारत माता की, वंदे
ମାତରମ୍।
जय श्री राम।
ଶ୍ରୀରାମ।
जय मां समलाई।
ଜୟ ମା ସମଲାଇ।
जय जगन्नाथ।
ଜୟ ଜଗନ୍ନାଥ।
मंच पर विराजमान माननीय केंद्र मंत्री देवेंद्र जी, युवोदय कोचिंग सेंटर के अध्यक्ष महोदय प्रफुल्ल जी और जमिनी साहू जी, शंकर साहू जी, बाबलू साहू जी, राजा राणा जी, इस विद्यालय के शिक्षक महोदय दिलीप दास और राजेश साहू जी और मेरे मित्रों, भाई और बहनों, आप सबको इस सरगुल के गांववासियों को मेरा अभिनंदन है, इतना बड़ा कार्यक्रम किए हैं। फिर एक बार बोलिए भारत माता की जय। श्री राम। सोनपुर जिला के सरगुल गांव के ये छोटे छोटे विद्यार्थियों ने जो काम किए हैं, बहुत अच्छा किए हैं। बड़ा होके इस देश को रक्षा करेंगे। कोई जवान बनेगा, कोई डॉक्टर बनेगा, कोई शिक्षक बनेगा। बनेगा कि नहीं बनेगा? मैं 125 करोड़ देशवासियों से जानना चाहता हूं, बनेगा कि नहीं बनेगा? बनेगा, क्योंकि इस कोचिंग सेंटर में अच्छा पढ़ाई हो रहा है। अच्छे से पढ़ोगे और देश के जवान बनोगे, डॉक्टर बनोगे, प्रिंसिपल बनोगे, अध्यक्ष बनोगे। बोलिए भारत माता की
ଜୟ।
ତାରପରେ ନବୀନ ପଟ୍ଟନାୟକ ଡାକିଥିଲା, କେନ୍ତା କହିଥିତେ?
କେନ୍ତା କହିତେ?
ନବୀନ ପଟ୍ଟନାୟକ ପୁରା ବୁବରା ହାରି ଯାଇଛନ୍ ବୋଇଲେ ସେ ସାଇକେଲ ଶୁକ୍ଲା ଥି ଆସିଲେ, ହେଲିକପ୍ଟର ଥି ପାଣ୍ଡିଆନ ପଇସା ସରି ଯାଇଛେ କି ନି?
ଯେ ହେଲିକପ୍ଟର ଥି ପଲାବେ କେଁ ଯେ ପହଲା ମୋଦି?
ମୋଦି ସାଇଲେ କି ହେଲିକପ୍ଟର ଥି କେନ୍ତା ପଲାବେ? ମୋଦି ପଲାଲେ ନବୀନ ପଟ୍ଟନାୟକ ଆଇବେ କି?
ହଁ, କେନ୍ତା ପଲାବେ କି?
ତେହର ନବୀନ ପଟ୍ଟନାୟକ ଆଇଲେ, ଇକୋ ପୁରା କମ କରିଦିଅ।
ଜୟ ଜଗନ୍ନାଥ। ଜୟ ମା ସମଲେଇ। ସୋନପୁର ଜିଲ୍ଲାର ସରଗୁଲ ଗ୍ରାମର Yuvodaya coaching centre, sunshine coaching centre ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ସମସ୍ତ ଛାତ୍ରଛାତ୍ରୀ ପିଲାମାନଙ୍କୁ ମୋର ଅଭିନନ୍ଦନ। ଏଠିକୁ ଏତେ ବଡ଼ କାର୍ଯ୍ୟକ୍ରମ ପ୍ରୋଗ୍ରାମ ହେଉଛି, ଆପଣମାନେ ସମସ୍ତେ ଆସିଛନ୍ତି, ମୁଁ ବହୁତ ଖୁସି ହେଲି। ଆପଣମାନେ ଖୁସି ତ? ମୋ ପିଲାମାନଙ୍କୁ ସୋୟାବିନ ବାଡ଼ି ଦେଲି, ଅଣ୍ଡା ଦେଲି, ସାଇକେଲ ଦେଲି, ପଢ଼ିଗଲେ। କିନ୍ତୁ ସେମାନେ ପଢ଼ି ସାରିଲା ପରେ ତାଙ୍କ ବାପାମାନଙ୍କୁ ସାଇକେଲ ଦେଇଦେଲେ। ସେମାନେ କାଣି କଲେ? ସାଇକେଲରେ ବସି ମଦ ପାଉଚ କିଣିଗଲେ, କିଣିକି ଆଣିକି ପିଇଲେ। ସେଥିପାଇଁ ଆଉ ଶଙ୍ଖ ଚିହ୍ନକୁ ଭୋଟ ଦେଲେ ନାହିଁ। ମୁଁ ହାରିଗଲି। ଆରଥରକୁ ଦି ଦିଟା ପାଉଚ ଦେବି, ଜିତେଇବେ। ଜୟ ଜଗନ୍ନାଥ। ଆପଣ ଜିତାଇବେ କି ନାହିଁ କହି ଦିଅନ୍ତୁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ, ନମସ୍କାର। ଜୟ ଯବାନ, ଜୟ କିଷାନ।
ଭଲ ଲାଗଲା କି ନି? ବୋଇଲେ ମୁଇଁ ଆଉ ଦେବେନ୍ଦ୍ର ଆଜ୍ଞା ବହୁତ ପ୍ରୋଗ୍ରାମ ମାନେ ଯାଏସୁଁ। ବୋଇଲେ ଏନ୍ତା ସ୍କୁଲ ଗୁଟେକେ ଯାଇଥିଲୁ,